ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ହୋମୱାର୍କ ମନା। ଏପ୍ରିଲରୁ କମିବ ସ୍କୁଲ ବ୍ୟାଗ୍ ବୋଝ। ଏସସିଇଆରଟି ଅନୁମୋଦିତ ବହି ବ୍ୟବହାର କରିବାକୁ ନିର୍ଦ୍ଦେଶ। ସ୍କୁଲ ବ୍ୟାଗ୍ ବୋଝରୁ ମୁକ୍ତି ପାଇବେ ଛାତ୍ରଛାତ୍ରୀ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ବାରମ୍ବାର ଚିଠି ତାଗିଦ ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗି 2019-20 ଶିକ୍ଷାବର୍ଷରୁ ସ୍କୁଲ ବ୍ୟାଗ୍ ଓଜନ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସ୍କୁଲ ବ୍ୟାଗ୍ ଓଜନ କେତେ ରହିବ, ତାହା ସ୍ପଷ୍ଟ କରାଯାଇଛି। ଏଥିସହ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା, ନିୟମିତ ଭାବରେ ଛାତ୍ରଛାତ୍ରୀଙ୍କ ବ୍ୟାଗର ଓଜନ ଯାଞ୍ଚ, ଛାତ୍ରଛାତ୍ରୀ ବ୍ୟାଗ ପକାଇବା ସମୟରେ ଯେପରି ଦୁଇ କାନ୍ଧକୁ ବ୍ୟବହାର କରିବେ ସେଥିପ୍ରତି ସ୍କୁଲ ଦୃଷ୍ଟି ଦେବାକୁ କର୍ତ୍ତୃପକ୍ଷରୁ ଜଣାପଡ଼ିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବଳ ସ୍କୁଲର ଛାତ୍ରଛାତ୍ରୀଙ୍କ ବିଷୟରେ କିଛି ନୂଆ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି, ଯାହାକି ନିହାତି ଭାବେ ପିଲାଙ୍କର ପ୍ୟାରେଣ୍ଟସ୍ ମାନେ ଜାଣିନେବା ନିହାତି ଆବଶ୍ୟକ। ତ ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଗାଇଡଲାଇନ୍ ଅନୁସାରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବ୍ୟାଗର ଓଜନ 1.5 କେଜିରୁ ଅଧିକ ହେବ ନାହିଁ। ବିଦ୍ୟାଳୟରେ ସେମାନଙ୍କୁ ମାତ୍ର ଦୁଇଟି ବିଷୟ ଯଥା ମାତୃଭାଷା ଓ ଗଣିତ ବିଷୟରେ ଶିକ୍ଷା ଅର୍ଥାତ୍ ଟ୍ୟାକ୍ସ ଦିଆଯିବ। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ବ୍ୟାଗର ଓଜନ 2ରୁ 3 କିଲୋ ମଧ୍ୟରେ ରହିବ। ଏହି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଗଣିତ, ପରିବେଶ ବିଜ୍ଞାନ, ଇଂରାଜୀ ଓ ମାତୃଭାଷା ବିଷୟରେ ଶିକ୍ଷା ପ୍ରଦାନ କରାଯିବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ହୋମୱାର୍କ ଦିଆଯିବ ନାହିଁ। ସ୍କୁଲରେ ପାନୀୟ ଜଳ ସୁବିଧା କରାଯିବ। ଫଳରେ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଘରୁ ପାଣି ବୋତଲ ଆଣିବାକୁ ପଡ଼ିବ ନାହିଁ। ପୁସ୍ତକରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ସମାଧାନ ପାଇଁ ସ୍ୱତନ୍ତ୍ର ପିରିୟଡ଼ ରଖାଯାଇଛି। ସେହିପରି ଷଷ୍ଠ ଓ ସପ୍ତମ ପିଲାଙ୍କ ବ୍ୟାଗର ଓଜନ 4 କିଲୋ ରହିବ। ସେହିପରି ଅଷ୍ଟମ ଓ ନବମ ପିଲାଙ୍କ ବ୍ୟାଗର ଓଜନ 4.5 କେଜି ଓ ଦଶମ ଶ୍ରେଣୀ ପିଲାଙ୍କର ବ୍ୟାଗର ଓଜନ 5 କେଜିରୁ ଅଧିକ ହେବ ନାହିଁ ବୋଲି ସବୁ କୁହାଯାଇଛି। ଏଥିସହ ପିଲାଙ୍କୁ ହୋମୱାର୍କ ଦିଆଯିବା ଉପରେ କଟକଣା ମଧ୍ୟ ଲଗାଯାଇଛି। ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ହୋମୱାର୍କକୁ ନେଇ ସ୍କୁଲଗୁଡ଼ିକ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବେ। ପିଲାଙ୍କ ଦକ୍ଷତା ବିକାଶ ଉପରେ ଗୁରୁତ୍ୱପୂର୍ଣ୍ଣ ଦିଆଯିବ। ବାରମ୍ବାର ଅଭ୍ୟାସ ଉପରେ ପ୍ରାଥମିକତା ଦିଆଯିବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି ସହ ପ୍ରକଳ୍ପ ପ୍ରସ୍ତୁତ, ବିଭିନ୍ନ ସ୍ଥାନ ଭ୍ରମଣ, ସାମ୍ପ୍ରତିକ ବିଷୟ ବିତର୍କ ଲାଗି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯିବ। ଗାଇଡ୍ ଓ ଅନ୍ୟାନ୍ୟ ବହି ବ୍ୟବହାରକୁ ନିଷେଧ କରାଯାଇଛି। ସ୍କୁଲଗୁଡ଼ିକ State Council of Education Research and Training ଦ୍ୱାରା ଅନୁମୋଦିତ ବହି ହିଁ ବ୍ୟବହାର କରିବାକୁ କୁହାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଏହି ନିୟମ ଲାଗୁ ହେବ। ସୂଚନାଯୋଗ୍ୟ ଯେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗତ 3 ବର୍ଷ ହେଲା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ବାରମ୍ବାର କୁହାଯାଉଥିଲେ ମଧ୍ୟ ରାଜ୍ୟରେ ତାକୁ ପାଳନ କରାଯାଉନଥିଲା। ଯେଉଁଥିପାଇଁ ଗତ ନଭେମ୍ବର 20 ତାରିଖରେ ମନ୍ତ୍ରାଳୟ ପକ୍ଷରୁ ପୁଣି ଥରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଚିଠି ପାଇବା ପରେ ଓଡ଼ିଶା ସରକାର ତାହାକୁ ପାଳନ କରିବା ପାଇଁ ସ୍କୁଲଗୁଡ଼ିକୁ କହିଥିଲେ। ହେଲେ କୌଣସି ବି ବିଦ୍ୟାଳୟ ନିୟମ ପାଳନ କରୁନାହାନ୍ତି ବୋଲି ଏବେ ପୁଣି ଥରେ ଚିଠି ଆସିଛି। ତ ନିହାତି ଭାବେ ଫ୍ରେଣ୍ଡ, ଏତେ ମୁଁ କହିଲେ ଆପଣ ସବୁକିଛି ବୁଝି ଯାଇଥିବେ। ଯେଉଁମାନେ ନ ବୁଝିଛନ୍ତି, ଖାସ କରି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ମୁଁ କହିଦେବାକୁ ଚାହେଁ, ପ୍ରଥମରୁ ନେଇକି ଦଶମ ପିଲାଙ୍କର ବ୍ୟାଗର ଓଜନ କେତେ ରହିବ ଏବଂ ପାଣି ବୋତଲ ସମ୍ପୂର୍ଣ୍ଣ ଭାବେ ମନା କରିଦିଆଯାଇଛି। ସ୍କୁଲ ଆରମ୍ଭରୁ ନେଇକି ଛୁଟି ପର୍ଯ୍ୟନ୍ତ ସେଠି ଯେଉଁ ପିଅନ ରହନ୍ତି ସ୍କୁଲରେ, ସେମାନେ ଯେଉଁମାନେ ପିଲାଙ୍କୁ ଗାଇଡ୍ କରନ୍ତି, ସେମାନେ ସ୍କୁଲ ପିଲା ଆସିବା ଏବଂ ଛୁଟି ସମୟରେ ବ୍ୟାଗର ଓଜନ ଦେଖିବେ ଏବଂ ପିଲା କୌଣସି ପ୍ରକାର ପାଣି ବୋତଲ ନେଇକି ଆସିବେନି ପ୍ରଥମରୁ ଚତୁର୍ଥ କ୍ଲାସ୍ ପର୍ଯ୍ୟନ୍ତର ପିଲା, ଏବଂ ପାଣିର ସମ୍ପୂର୍ଣ୍ଣ ଭାବେ ସୁବିଧା ସ୍କୁଲରେ ରହିବ। ଏହିସବୁ ଉଲ୍ଲେଖ ରହିଛି। ନିହାତି ଭାବେ ଏଇଟା ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ଏବଂ ହୋମୱାର୍କ ଦିଆଯିବ ନାହିଁ ପ୍ରଥମ ଓ ଦ୍ୱିତୀୟ କ୍ଲାସ୍ର ପିଲାମାନଙ୍କ ପାଇଁ ବୋଲି ସ୍ୱତନ୍ତ୍ର କଡ଼ା ସୁରକ୍ଷା ମଧ୍ୟ କରାଯାଇଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିଯାଇଥିବ। ତ ଦେଖା ଫ୍ରେଣ୍ଡ ଗୋଟେ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.